ଜିଲ୍ଲା ଚୌଦ୍ୱାର ଝୋଟେଶ୍ୱର ହାଇସ୍କୁଲର 1998 ବ୍ୟାଚର ବନ୍ଧୁ ମିଳନ ନହରବୁଢ଼ୀ ମନ୍ଦିର ପାର୍କଠାରେ ମହାସମାରୋହରେ ଉତ୍ସବ ପାଳିତ ହୋଇଛି। ଏହି ବନ୍ଧୁ ମିଳନ ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ମ୍ୟୁଜିକ୍ ଚେୟାର ଭଳି ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଯାଇଛି। ଉତ୍ସବର ଆରମ୍ଭରୁ ପ୍ରଥମେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବା ସହ ଆଜିର କାର୍ଯ୍ୟକ୍ରମରେ ସ୍କୁଲର 1998 ବ୍ୟାଚର ସମସ୍ତ ପିଲାମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ପିଲାମାନେ ତାଙ୍କ ଅଭିଭାଷଣରେ ପିଲାଦିନର ସ୍ମୃତି ବଖାଣିଥିଲେ। ସ୍କୁଲର ସମସ୍ତ ପିଲାମାନେ ଶେଷରେ ଏକ ଭୋଜି ଆୟୋଜନ କରିବା ସହିତ ସେମାନେ ଭୋଜିର ଆନନ୍ଦ ଉଠାଇଥିଲେ।
ଜୟ ଜଗନ୍ନାଥ। ସବୁ 1998ର ବନ୍ଧୁ ମିଳନ ଏଠାରେ କରାଯାଉଛି। ଆଜି ଆମକୁ ଆମର ସାଙ୍ଗମାନେ ସବୁ, ଭାଇମାନେ ସବୁ ଏକାଠି କରେଇଛନ୍ତି ଆଉ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆମମାନଙ୍କୁ ଏକାଠି କରିକି ଆଜି ଯେଉଁ ବନ୍ଧୁ ମିଳନ କରିଛନ୍ତି, ଆମେ ସେଥିପାଇଁ ବହୁତ ଖୁସି। ନିଜ ନିଜ ଘରର ସମସ୍ତ କାମ ସାରି ଆମେ ଏଠାକୁ ଆସିଛୁ। ଆଜି ଏମିତି ଲାଗୁଛି ସଂସାରର ସବୁ ଦୁଃଖ ଭୁଲିକି ଆମେ ଆଜି ଏଠି ଏକାଠି ହେଇଛୁ। ଘରର କୌଣସି ଚିନ୍ତା ଯେମିତି ଲାଗୁଛି ଆମେ ପୁଣି ସେଇ ପିଲାଦିନ, ଛୋଟ ଦିନକୁ ଆମେ ଚାଲି ଯାଉଛୁ ବୋଲି। ଆମ ପିଲାମାନେ ମଧ୍ୟ ଆଜି ଏଠାକୁ ଆସିଛନ୍ତି ଆଉ ଖୁସି ଲାଗୁଛି, ମିଳନ ଦେଖି ଆମକୁ ଖୁସି ଲାଗୁଛି।
ଆମର ଆଜି ଆମେ 2023-24 ମସିହାରେ ଆମେ ବନ୍ଧୁ ମିଳନ ଆଜି କରୁଛୁ। ଆଜି ସମସ୍ତେ ଭାଇ ଭଉଣୀ ସମସ୍ତେ ଏକାଠି ହେଇଛୁ। ଆମର ବିଗତ 1998 ମସିହାରେ ଯେଉଁ ପାଠ ପଢ଼ୁଥିଲୁ, ସମସ୍ତ ସାଙ୍ଗସାଥିମାନେ ଏକାଠି ହେଉଥିଲୁ, ଖାଉଥିଲୁ, ପାଠ ପଢ଼ୁଥିଲୁ, ବସୁଥିଲୁ। କେତେ ସାଙ୍ଗସାଥି ମିଶାମିଶି ହେଉଥିଲୁ, ଭଲ ମନ୍ଦ ହେଉଥିଲୁ। ଏବେ କିଏ କୁଆଡ଼େ ସମୟ ସମସ୍ତେ ବିବାହ ଯାଇଛନ୍ତି। ଯାହା ହଉ, 2024 ସମସ୍ତେ ଏକାଠି କରି ଆମେ ବନ୍ଧୁ ମିଳନ କରୁଛୁ। ସମସ୍ତେ ଖୁସି ବାସିରେ ସମସ୍ତେ ବ୍ୟବହାର କରି ରହୁଛୁ, ଚଳୁଛୁ ଏମିତି ଆଉ।
1998।
ବହୁତ ଖୁସି ଲାଗୁଛି, ବହୁତ ମାତ୍ରା ମନରେ ଏତେ ଖୁସି ଯେ 1998ରୁ ଆଜି ପର୍ଯ୍ୟନ୍ତ 2024 ମସିହା, ମାନେ 2024 ହେଲାଣି, ମାନେ କହିବାକୁ ଗଲେ 20-25 ବର୍ଷ ପରେ ପୁଣି ଦେଖାହେଉଛି, ପୁଣି ହେଉଛି। ଆମେ ଏତେ ଖୁସି ଲାଗୁଛି। ସେଇ ପିଲା ସେଇ ଗୋଟେ କ୍ଲାସ୍ରେ ଚେୟାରରେ ବସି, ଗୋଟେ ବେଞ୍ଚରେ ବସି ପାଠ ପଢ଼ୁଥିଲୁ, ଏକାଠି ଖାଉଥିଲୁ, ଏକାଠି ବସୁଥିଲୁ, ଏକାଠି ହେଉଥିଲୁ। ପୁଣି ଆଜି ଏକାଠି ହେଉଛି, ପୁଣି ସେଇ ଖୁସି, ସେଇ ମୁହୂର୍ତ୍ତ। ଆମ ଛୁଆ ପିଲା ବଡ଼ ହେଲେଣି, ଆମ ଛୁଆ ବି ଆସିକି ପରୀକ୍ଷା ଦେଲେଣି, ଇଏ କଲେଣି। ମାନେ ତଥାପି ଆମେ ଯେ ଲାଗୁଛି ଆମେ ଯେମିତି ଆଜି ଦଶମରେ ପୁଣି ପାଠ ପଢ଼ିବୁ, ଆମେ ବି ଛୋଟ ହେଇଯାଉଛୁ। ଆମେ ଲାଗୁଛି ଏଇ ମୋ ଭଉଣୀ ବସୁଛି, ଏଇ ମୋ ଭାଇ ବସୁଛି, ସମସ୍ତେ ଆମେ ପୁଣି ଲାଗୁଛି ସେଇ ମାନେ ସ୍କୁଲରେ ବସିଛୁ, ସେଇଠି ବସି ପାଠ ପଢୁଛୁ। କିଛି ମାନେ ଇଏ ଲାଗୁନି, ମାନେ ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଆମେ ଯାହାକୁ ଫୋନ୍ କରୁଛୁ, ସମସ୍ତେ ବି ରେସ୍ପଣ୍ଡ କରୁଛନ୍ତି, ସମସ୍ତେ ଆସିବା ବି ଚାହୁଁଛନ୍ତି, ସମସ୍ତେ ଆସୁଛନ୍ତି।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।